ବିଜୁ ଜନତା ଦଳର ନେତାମାନେ ବି ଅଛନ୍ତି, ସେମାନେ ଏବେ ବି ସେଇ ମାଇଣ୍ଡ ସେଟ୍ରେ ଅଛନ୍ତି। କିଭଳି ଭାବରେ ଲୋକଙ୍କୁ ଅତ୍ୟାଚାର କରିବେ, ଧମକେଇବେ, ପ୍ରଶାସନକୁ ହାତ କରିକି ଲଗେଇବେ, ଏବେ ବି ଚାଲିଛି। ଏବଂ ପାଣ୍ଡିଆନ ମାର୍କା ଯୋଉ ଅଫିସର ମାନେ ଯୋଉ ରହିଲେ, ସେମାନେ ଏବେ ବି ମଧ୍ୟ ବି ବିଭିନ୍ନ ଜାଗାରେ ସେମାନେ ଅଛନ୍ତି, ଯୋଉମାନେ କି ଏଇଭଳି କାର୍ଯ୍ୟକ୍ରମକୁ ପୁଣି ପ୍ରୋତ୍ସାହନ ଦଉଛନ୍ତି ଏବଂ ଏଥିରେ ସମ୍ପୃକ୍ତ ବି ରହୁଛନ୍ତି।
ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ। ମୋ ସହିତ ଅଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ସାର୍। ଗୋଟେ ବିଞ୍ଝାରପୁରରେ ଗୋଟେ ଘଟଣା ଘଟିଛି। ଜଣେ ଆରଟିଆଇ କର୍ମଚାରୀ ଅଧିକାରୀ ଯେତେବେଳେ ଆରଟିଆଇରେ ସେ ଦୁର୍ନୀତିର କଥା ଉଠେଇଲେ, ତାଙ୍କ ପତ୍ନୀଙ୍କୁ ମାଡ଼ ମାରୁଥିବାର ଗୋଟେ ଭିଡିଓ ସାମ୍ନାକୁ ଆସୁଛି। କଣ ପୁରା ଘଟଣା ଘଟିଥିଲା ସାର୍, ଜାଣିପାରିବେ କି?
ବାସ୍ତବରେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଲେ ଯୋଉ ସବୁ ଦୁର୍ନୀତିର ଖୁଲାସା ହବା ପାଇଁ ଯାଉଛି, ସେ ତଥ୍ୟ ଆସିଲେ ଲୋକଲୋଚନକୁ ସରକାରୀ ସ୍ତରରେ ହେଇଥିବା ଦୁର୍ନୀତି ଖୁଲାସା ହବାର ସମ୍ଭାବନା ଅଛି। ସେଇ କ୍ଷେତ୍ରରେ ଏଇଭଳି ଭାବରେ ସୂଚନା କର୍ମୀମାନଙ୍କ ଉପରେ ମାରାତ୍ମକ ଆକ୍ରମଣ, ଅତ୍ୟାଚାର, ତାଙ୍କ ପରିବାରଙ୍କ ଉପରେ ହତ୍ୟା ଧମକ, ଏଭଳିଆ ଘଟଣା ଅତୀତରେ ବିଜୁ ଜନତା ଦଳ ସରକାରରେ ବହୁତ ଘଟିଛି। ଆମେ ସବୁ ତାର ଭୁକ୍ତଭୋଗୀ। ଏବଂ ସେଇ ଯୋଉ ଯୋଉ ଅଧିକାରୀ ମାନେ ସବୁ ଅଛନ୍ତି, ଯୋଉ ଯୋଉ ବିଜୁ ଜନତା ଦଳର ନେତାମାନେ ବି ଅଛନ୍ତି, ସେମାନେ ଏବେ ବି ସେଇ ମାଇଣ୍ଡ ସେଟ୍ରେ ଅଛନ୍ତି। କିଭଳି ଭାବରେ ଲୋକଙ୍କୁ ଅତ୍ୟାଚାର କରିବେ, ଧମକେଇବେ, ପ୍ରଶାସନକୁ ହାତ କରିକି ଲଗେଇବେ, ଏବେ ବି ଚାଲିଛି। ଏବଂ ପାଣ୍ଡିଆନ ମାର୍କା ଯୋଉ ଅଫିସର ମାନେ ଯୋଉ ରହିଲେ, ସେମାନେ ଏବେ ବି ମଧ୍ୟ ବି ବିଭିନ୍ନ ଜାଗାରେ ସେମାନେ ଅଛନ୍ତି, ଯୋଉମାନେ କି ଏଇଭଳି କାର୍ଯ୍ୟକ୍ରମକୁ ପୁଣି ପ୍ରୋତ୍ସାହନ ଦଉଛନ୍ତି ଏବଂ ଏଥିରେ ସମ୍ପୃକ୍ତ ବି ରହୁଛନ୍ତି। ନୂଆ ସରକାର ଆସିଲା ପରେ ଯୋଉଭଳି ଭାବରେ ପଦକ୍ଷେପ ନେବା କଥା, ଏପର୍ଯ୍ୟନ୍ତ ଆଶାନୁରୂପେ ପଦକ୍ଷେପ ସେମାନଙ୍କ ବିରୁଦ୍ଧରେ ନିଆଯାଇପାରେ। ସରକାର କିଛି କିଛି କରୁଛନ୍ତି, କିନ୍ତୁ ଯୋଉଭଳି ହବା ଦରକାର, ଆଗ୍ରେସିଭଲି ତାଙ୍କ ବିରୁଦ୍ଧରେ ହବା ଦରକାର, ହଉନାହିଁ। ତେଣୁ ଅଲ୍ଟିମେଟଲି ସେମାନେ ଏନକରେଜ ହଉଛନ୍ତି। ତେଣୁକରି ଏଇ ଯେତେବେଳେ ଯେକୌଣସି ଗୋଟେ ଦୁର୍ନୀତି ପ୍ରସଙ୍ଗ ଯିଏ ଆରଟିଆଇରେ ମାଗୁଛି, ଏକ୍ସପୋଜ କରିବା ପାଇଁ ଚାହୁଁଛି, କାରଣ 24 ବର୍ଷ ଧରି ଏମାନେ ଓଡ଼ିଶାକୁ ପୁରା ଲୁଟ୍ କରି ଖାଇଛନ୍ତି। ତେଣୁ ତାଙ୍କର ତଥ୍ୟ ଗୁଡାକ ବର୍ତ୍ତମାନ ସବୁ ଆସ୍ତେ ଆସ୍ତେ, ତେଣୁ ତା ଦ୍ୱାରା ଆଫେକ୍ଟେଡ ହଉଛନ୍ତି ବିଜେଡି କର୍ମୀମାନେ, ବିଜେଡି କଣ୍ଟ୍ରାକ୍ଟର ମାନେ। ତେଣୁ ସେମାନେ ପ୍ରତିକ୍ରିୟାଶୀଳ ହେଇକରି କିଭଳି ଭାବରେ ଏଇ କାମ କରେଇ ଦେବେନି, ଧମକ ଦବା, ଏଇଭଳିଆ ଭାବରେ ଅତର୍କିତ ଆକ୍ରମଣ କରିବା, ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା, ଏଇଭଳିଆ କାମ କରୁଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ପ୍ରଶାସନ କେମିତି, ଆମ ସରକାର, ଇଏ ଯୋଉ ନୂଆ ସରକାର ଆସୁଛନ୍ତି, ଇଏ କେମିତି ସିରିୟସ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବେ, ସେଇଟା ହଉଛି ସବୁଠାରୁ ଗୋଟେ ବଡ କାମ ବର୍ତ୍ତମାନ।
ଏଇ ଯୋଉ ବିଞ୍ଝାରପୁରର ଘଟଣାଟା କଣ ହେଇଥିଲା, କାହିଁକି ସେ ମହିଳାଙ୍କୁ ମାରୁଛନ୍ତି?
ଆକ୍ଚୁଆଲି ଇଏ ଆରଟିଆଇ ରେ ତଥ୍ୟ ମାଗିଥିଲେ ତାଙ୍କ ସ୍ୱାମୀ ଯିଏ ଅଶୋକ ପତି ଯିଏ, ଏମାନେ ତଥ୍ୟ ତାଙ୍କୁ ଧମକେଇଲେ। ଧମକେଇଲା ପରେ ଗଣ୍ଡଗୋଳ ହେଲା, ପୁଣି ଆସିଥିଲେ ଗଣ୍ଡଗୋଳ କରିବା ପାଇଁ। ତ ଯେତେବେଳେ ଏମାନେ ଗୋଟେ ମବ୍ ହେଇକି ଗଲେ, ଗ୍ରୁପ ହେଇକିରି ତାଙ୍କୁ ଆଟାକ୍ କରିବା ପାଇଁ, ତାଙ୍କ ସ୍ତ୍ରୀ ବାହାରିଲେ, ସେ ପ୍ରୋଟେଷ୍ଟ କଲେ। ତାପରେ ତାଙ୍କ ଉପରେ ଅତ୍ୟାଚାର କରି ପେଲାପେଲି କରିକି, ନଙ୍ଗଳା ମୁଙ୍ଗଳା କରିକି ତାକୁ ପେଲାପେଲି ବାଡିଆ ବାଡି କରିଛନ୍ତି, ତାଙ୍କୁ କରିଛନ୍ତି ସେମାନେ। ଆଉ କଣ।
ଆଜ୍ଞା, ଏନେଇ ଥାନାରେ ଅଭିଯୋଗ ହୋଇଛି କି ସାର୍?
ଥାନାରେ ଅଲରେଡି ଅଭିଯୋଗ ହେଇଛି କାଲିଠାରୁ।
ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ପୋଲିସ ଯୋଉ କିଛି କରିନି, ତାକୁ ଅଟକେଇଛି କି ଅଟକେଇବ କଣ? ବର୍ତ୍ତମାନ ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଆରେଷ୍ଟ କରି କାର୍ଯ୍ୟାନୁଷ୍ଠାନ ହବା ଦରକାର। ସେମାନେ ଆଗୁଆ ଯାଇକି ଗୋଟେ କେସ୍ ଫାଇଲ କରିଦେଇଛନ୍ତି ଏମାନଙ୍କ ବିରୁଦ୍ଧରେ, ଯାହା ଶୁଣିବାକୁ ମିଳୁଛି। ଆମେ ବର୍ତ୍ତମାନ ସେ ଜାଗାକୁ ଯାଉଛୁ, ସ୍ପଟକୁ ଯାଉଛୁ, କିନ୍ତୁ ଯାହା ଶୁଣିବାକୁ ମିଳୁଛି ଏମାନେ ଯାଇକି କେସ୍ ଆଗୁଆ କରିଛନ୍ତି, ଏମାନେ ପରେ କେସ୍ କରିଛନ୍ତି। ତେଣୁ ପୋଲିସ ଏଇ ସବୁ କ୍ଷେତ୍ରରେ ଦେଖିବେ ପୋଲିସର ଭୂମିକା ଅତ୍ୟନ୍ତ ସନ୍ଦେହଜନକ। ପୋଲିସ ଯୋଉମାନେ କରପ୍ଟ, ଯୋଉମାନେ ଲୁଟେରା, ସେଇମାନଙ୍କ ପାଇଁକା ପୋଲିସ ବେଶୀ ବାହାରେ। ବରଂ ସୂଚନା ଅଧିକାରୀମାନଙ୍କୁ ସୁରକ୍ଷା ଦେବା ପରବର୍ତ୍ତେ ପୋଲିସ କେମିତି ଚାହେଁ କେମିତି ତାଙ୍କଠୁ ଏଫଆଇଆର ଆଣିକିରି ଫଲ୍ସ କେସ୍ କରି ତାଙ୍କୁ ହଇରାଣ କରିବା ପାଇଁକା। ଅତୀତରେ ପୋଲିସ ଧନ୍ଦା କରିଛି, ଏବେ ବି ପୋଲିସ ସେଇଭଳିଆ ମାନସିକତା ଭିତରେ ମଧ୍ୟ ବି ଅଛି।